ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକରେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ହେଲେ ଏଥିରେ ଜଣେ 20 ବର୍ଷ ବୟସ୍କା ସରପଞ୍ଚ ପ୍ରାର୍ଥିନୀ ଅର୍ପିତା ମୁର୍ମୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମ୍ବିଧାନ ଅନୁଯାୟୀ ଜଣେ 21 ବର୍ଷୀୟ ବ୍ୟକ୍ତି ହିଁ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଅର୍ପିତାଙ୍କ ବୟସ ନେଇ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଉତାର ମାଝୀ, ଦକ୍ଷିଣ ହେମ୍ବ୍ରମ, ଘାସିରାମ ଟୁଡୁ, ଜାତୁର ହେମ୍ବ୍ରମ, ଲକ୍ଷ୍ମୀ ବାସ୍କେ, ଈଶ୍ୱର ହେମ୍ବ୍ରମ ପ୍ରମୁଖ ଲୁହାଶିଳା ପଞ୍ଚାୟତର ନିର୍ବାଚନ ଅଫିସର ସ୍ୱାଗିମଣି ହେମ୍ବ୍ରମଙ୍କୁ ଅର୍ପିତାଙ୍କ ନାମାଙ୍କନ ପତ୍ରକୁ ନାକଚ କରିବା ପାଇଁ ଲିଖିତ ଦାବି କରିଛନ୍ତି। ଏହାକୁ ନେଇ ବିଜାତଳା ବ୍ଲକ ଅଫିସରେ ସେମାନେ ତାଲା ପକାଇଥିଲେ। ଘଟଣାସ୍ଥଳରେ ବିଡିଓ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ଲୁହାଶିଳା ନିର୍ବାଚନ ଅଫିସର ସ୍ୱାଗିମଣି ହେମ୍ବ୍ରମ କହିଥିଲେ, ଭୋଟର ତାଲିକାରେ ଯଦିଓ 20 ବର୍ଷ, ହେଲେ ଅର୍ପିତାଙ୍କର ବୋର୍ଡ ସାର୍ଟିଫିକେଟ୍ରେ 21 ବର୍ଷରୁ ଅଧିକା ରହିଛି। ତେଣୁ ଅର୍ପିତା ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ଅଟନ୍ତି। ସେ କିଛି ଭୁଲ କରିନାହାନ୍ତି, ଆଇନ ଅନୁଯାୟୀ କାମ କରିଛନ୍ତି।
ମୋ ନାଁ ହେଉଛି ଦାକ୍ଷିଣ ହେମ୍ବ୍ରମ, ଗ୍ରାମ ଜାମଦା, ଲୁହାଶିଳା ଗ୍ରାମ ପଞ୍ଚାୟତ। ଆମ ଏଠି ଆଜି ଆମର ସବୁ ଆଶାୟୀ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀମାନେ ଯେତେ ସବୁ ଆମେ ଏକତ୍ରିତ ହେଇଛୁ। ଆମର ଅଭିଯୋଗ ଯେ ଆମ ଭଳିଆ ସରପଞ୍ଚ ପ୍ରାର୍ଥିନୀ ଅର୍ପିତା ମୁର୍ମୁ, ତାଙ୍କର ଅଣ୍ଡର ଏଜ୍, that means ଆମର ଇଲେକ୍ସନ୍ କମିଶନର ଭୋଟର ID ଅନୁସାରେ ତାଙ୍କର ବୟସ 20 ବର୍ଷ ହେଇଛି। ଆମର ଦାବି ଯେ 20 ବର୍ଷ ବୟସ୍କ ଲୋକ କେମିତି ସେ ତାକୁ ଟିକେଟ୍ ମିଳୁଛି ଆଉ କେଉଁ ବେସିକ୍ସରେ ତାକୁ ଟିକେଟ୍ ଦେଲେ? ଆମ ପାଖରେ ତା ପ୍ରୁଫ୍ ବି ଆମ ପାଖରେ ଅଛି। ସେ ସିଲେକ୍ଟ ବୋଲି ଆମ ପାଖରେ ପ୍ରମାଣ ଅଛି। ଆମକୁ ERO madam, ଯିଏ ଇଲେକ୍ସନ୍ କମିଶନ ଅଫିସର ଥିଲେ, ଅଫିସିଆଲି ଆମକୁ ରିଜେକ୍ଟେଡ଼ ବୋଲିକି ଆମଠୁ ଆପ୍ଲିକେସନ୍ ନେଇଥିଲେ। ତା ଆମ ଦାବି ଯେ ସେ କେଉଁ ବେସିକ୍ରେ ତାକୁ ଆଉ କେଉଁ ଥ୍ରୋରେ ତାକୁ ଆଜି ତାକୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ରେ ତାକୁ କଲେ, ଯେଉଁଥିରେ କି ଭୋଟର ଆଇଡ଼ିରେ ତାର 20 ବର୍ଷ ଅଛି। ଏତିକି ମୋର ଦାବି।
ମୁଁ ସ୍ୱାଗିମଣି ହେମ୍ବ୍ରମ, ବିଜାତଳା ବ୍ଲକର ଜେଇ। ଲୁହାଶିଳା ପଞ୍ଚାୟତରେ ERO ପଡ଼ିଥିଲା ନମିନେସନରେ। ଆଉ ସରପଞ୍ଚ କ୍ୟାଣ୍ଡିଡେଟ୍ ଜଣଙ୍କର ସେମାନେ ମୋତେ ଲିଖିତ ହିସାବରେ ଦେଇଥିଲେ ଯେ ତାଙ୍କୁ କଟାଯାଉ ବୋଲି। କିନ୍ତୁ ମୁଁ ତାଙ୍କୁ କହିଲି, ଯେଉଁଟା ଠିକ୍ ହେବ ନିୟମ ଅନୁସାରେ, ମୁଁ ସେଇ ଅନୁସାରେ ଦେଖିକି ଡିସାଇଡ଼୍ କରିବି। ତ ତା'ର ବୋର୍ଡ଼ ସାର୍ଟିଫିକେଟ୍ ମୋତେ ଅରିଜିନାଲ୍ ଦେଖେଇଥିଲା, ସେଇଥିରେ ତା'ର 21+ ହେଉଛି। ସେଇ ଗ୍ରାଉଣ୍ଡରୁ ମୁଁ ତାକୁ ଆକ୍ସେପ୍ଟ କରିଛି।
Bureau report, ସତ୍ୟମ TV.